ଆୟୁର୍ବେଦର 70,000 ନିୟମ ଭିତରୁ ତୃତୀୟ ନିୟମ। ତୃତୀୟ ନିୟମ ଏହା କହୁଛି ଯେ ଆପଣଙ୍କୁ ଯେବେ ବି ଯେତେ ବି ଶୋଷ ଲାଗିଥାଉ ନା କାହିଁ, କେବେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ। ଥଣ୍ଡା ଜାତୀୟ ଜିନିଷ ବି କିଛି ଖାଆନ୍ତୁ ନାହିଁ। ଥଣ୍ଡା ପାଣି, ଫ୍ରିଜ୍ ପାଣି କି କୌଣସି ୱାଟର କୁଲର ପାଣି କେବେ ବି ପିଅନ୍ତୁ ନାହିଁ। ତାର ପିଇବାରେ କ'ଣ ହୁଏ ନା, ଆମ ଦେହ ସବୁବେଳେ ଗରମ ରହିବା ଦରକାର, ଆମ ପେଟ ବି ଗରମ। ନର୍ମାଲି ଆମ ପେଟର ଯେତିକି ଟେମ୍ପରେଚର, ଆମ ପାଟିରେ ବି ପ୍ରାୟ ପାଖାପାଖି ସେତିକି ଟେମ୍ପରେଚର ଥାଏ ଆମ ପେଟ ଆଉ ପାଟି। ତେଣୁକରି ଆମେ ଯେତେବେଳେ ଥଣ୍ଡା ପାଣି ପିଉଛେ, ଆମ ପେଟ ଚାହିଁବ ତାକୁ ଗରମ କରିବା ପାଇଁ। ୟା ତ ଯଦି ନ କରିପାରିଲା, ପାଣି ପେଟକୁ ଥଣ୍ଡା କରିଦେବ। ଥଣ୍ଡା ପାଣିଟା ପେଟକୁ ଥଣ୍ଡା କରିଦେବ। ପେଟ ଯେତେବେଳେ ଥଣ୍ଡା ହେଲା, ସିଏ ହାର୍ଟକୁ, ଆପଣଙ୍କ ହୃଦୟକୁ ଥଣ୍ଡା କରିଦେବ। ଆପଣଙ୍କ ହୃଦୟ ଯେତେବେଳେ ଥଣ୍ଡା ହେଲା, ଆପଣଙ୍କ ମସ୍ତିଷ୍କକୁ ଥଣ୍ଡା କରିଦେବ ହୃଦୟ। ଆପଣ ଯେତେବେଳେ ମସ୍ତିଷ୍କ ଥଣ୍ଡା ହେବ, ପୁରା ବଡି ଥଣ୍ଡା ପଡ଼ିଯିବ। ଆଉ ପୁରା ବଡି ଥଣ୍ଡା ପଡ଼ିଗଲେ ଆପଣଙ୍କ ଘର ଲୋକ ବି ଆପଣଙ୍କୁ ରଖନ୍ତିନି। ଆପଣ ଜାଣିଛନ୍ତି ଭଲ କି ଆପଣ ଯେତେବେଳେ ବଡି କେତେବେଳେ ଥଣ୍ଡା ପଡ଼େ ନା, ଆପଣ ଯେତେବେଳେ ମରିଯାଆନ୍ତି। ଆପଣ ଘର ଲୋକ ବି ଆପଣଙ୍କୁ ଘଣ୍ଟାଟେ ବି ଘରେ ରଖିବେନି, ଆପଣ ତୁରନ୍ତ ବାହାର କରିଦେବେ ଆଉ ତୁରନ୍ତ ତାଙ୍କୁ ଅନ୍ତିମ ସଂସ୍କାର କରାଯିବ। ତ ଜାଣି ରଖନ୍ତୁ ଥଣ୍ଡା ପାଣି କେତେ କ୍ଷତିକାରକ ଆମ ଦେହ ପ୍ରତି। ତ ଯେତେବେଳେ ବି ପାଣି ପିଉଛନ୍ତି, ଆପଣଙ୍କର ପାଟି ଟେମ୍ପରେଚର ହିସାବରେ ପାଣି ପିଇବା ଦରକାର। ମାନେ ହାଲକା ନଖ ଉଷୁମ ଯୋଉଟା କୁହନ୍ତି, ସେଇ ପାଣି ହିଁ ଆମ ପାଇଁ ପୁରା ଉପଯୁକ୍ତ। ଆପଣ ଯେତେବେଳେ ଦେଖିବେ, ବେଳେବେଳେ ଥଣ୍ଡା ପାଣି ପିଇ ଦିଅନ୍ତୁ, ହଠାତ୍ ଆପଣଙ୍କର ମାନେ ମୁଣ୍ଡ ବୁନ୍ଦି ମାନେ ବିନ୍ଧିବା ଆରମ୍ଭ କରିଯିବ। ସେଟା କ'ଣ ହୁଏ ଜାଣିଛନ୍ତି? ମାନେ ଆପଣଙ୍କର ପେଟର ଯୋଉ ଥଣ୍ଡା ପାଣିଟାକୁ ବଡି ଚାହିଁବ ଯେ ତାକୁ ତୁରନ୍ତ ତା ଟେମ୍ପରେଚରକୁ ଆଣିବା ପାଇଁ, କାହିଁକିନା ସେଟା ତାକୁ ଉପଯୁକ୍ତ ନୁହେଁ, ତା ପେଟକୁ ପାଇଁ ଉପଯୁକ୍ତ ନୁହେଁ। ତେଣୁକରି ତାକୁ ପାଣିଟାକୁ ଗରମ କରିବା ପାଇଁ ଆପଣଙ୍କର ମାନେ ବଡିର ବ୍ଲଡ଼ ଫ୍ଲୋ ବହୁତ ଜଲ୍ଦି ବଢ଼ିଯିବ, ଯେଉଁଟାକି ବିପି ହାଇ ଲୋ। ଏଇଥିପାଇଁ ବି ଏଇଟା ବି ଗୋଟେ କାରଣ, ବ୍ଲଡ଼ ଏଇ ବିପି ହାଇ ଲୋ ହେବାଟା। ବ୍ଲଡ଼ ସବୁ ହାର୍ଟରୁ ସବୁ ବ୍ଲଡ଼ ଟାଣି ଆଣିବ ପେଟ। ପେଟ ସେ ପାଣିଟାକୁ ଗରମ କରିବାକୁ ଚାହିଁବ, ତା ଟେମ୍ପରେଚରକୁ ଆଣିବାକୁ ଚାହିଁବ। ହାର୍ଟରେ ବ୍ଲଡ଼ ସର୍ଟ ହେଲେ ହାର୍ଟ ପ୍ରୋବ୍ଲେମ୍ ବାହାରିବ। ପୁଣି ହାର୍ଟ ଯେତେବେଳେ ଚାହିଁବ, ପୁଣି ବ୍ରେନ୍ରୁ ବି ବ୍ଲଡ଼ ସର୍ଟ ହେଇଯିବ। ବ୍ରେନ୍ରୁ ବି ସିଗ୍ନାଲ ପଠେଇବ ପେଟ ଯେ ତୁରନ୍ତ ଏଇ ଜାଗାରେ ପ୍ରୋବ୍ଲେମ୍ ଅଛି, ମୋତେ ବ୍ଲଡ଼ ଦରକାର। ବ୍ଲଡ଼ ସବୁ ଆସିବ ପେଟକୁ। ପେଟକୁ ଆସିକି ସେ ପାଣିଟାକୁ ଉଷୁମ କରିବାକୁ ଚେଷ୍ଟା କରିବ, ତା ଟେମ୍ପରେଚରକୁ ଆଣିବାକୁ ଚେଷ୍ଟା କରିବ। ପୁଣି ବ୍ରେନ୍ର ବ୍ଲଡ଼ ସର୍ଟେଜ ପଡ଼ିଯିବ। ବ୍ରେନ୍ର ବ୍ଲଡ଼ ସର୍ଟେଜ ପଡ଼ିଗଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଅଛି, ଯେଉଁଟାକି ହୁଏ ବି। ଆଉ ତା କାରଣ ବି ଏଇଟା, କିନ୍ତୁ କହି କୁହନ୍ତିନି ଡାକ୍ତରମାନେ, ଜାଣି ବି ପାରନ୍ତିନି, କୁହନ୍ତିନି। କାରଣ ଏଇଟା ହେଉଛି ଆମର ଆୟୁର୍ବେଦରେ ହିଁ ଅଛି ଏଇଟା, ଯେଉଁଟାକି ଆମେ ଚାହିଁଲେ ଆପଣଙ୍କ ବାଁ ହାତରେ କଥା। ଏଇ ଛୋଟ ନିୟମଟାକୁ ଯଦି ପାଳିବେ, ଆଉ ଯଦି ବି ଆପଣ ପାଣି ଖରା ଦିନ ବହୁତ ଗରମ ହେଉଛି, ପାଣି ପିଇବାକୁ ମାନେ ଥଣ୍ଡା ପାଣି ଦରକାର, କେବେ ବି ଫ୍ରିଜ୍ ପାଣି ପିଇବେନି। ଆପଣ କଳସ ରଖନ୍ତୁ, ମାଟିର କଳସ, ମାଟିର ହାଣ୍ଡି ରଖନ୍ତୁ, ସେଥିରେ ପାଣି ରଖନ୍ତୁ। ସେଇ ଟେମ୍ପରେଚରର ପାଣି ଖରାଦିନିଆ ଆପଣ ପିଇପାରିବେ, ଯେଉଁଟାକି ମାନେ ଆମ ଦେହ ପାଇଁ ଉପଯୁକ୍ତ।